କଥା ପରେ ଜାଣିବ।
ଆରେ ସବୁ କଣ ଚାଲିଛି? କାହିଁକି ତାକୁ ମାରିଦେବାକୁ ବସିଛ? ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ମତେ ବଞ୍ଚାଅ।
ଜୀବନ ବିନା କାରଣରେ ମାରିଦେବାକୁ ବସିଛନ୍ତି ବାବୁ।
ମୋ ଭାଇ ମତେ ମାରିଦେବେ। ମୁଁ ତୁମ ଘରକୁ ଯାଉଛି, ମତେ ବଞ୍ଚାଅ।
ଠିକ ଅଛି, ତମେ ସେଇଠି ରୁହ। ଦେଖ ଭାଇମାନେ, ତମେ ତାକୁ ମାରିବାକୁ ଆସି ବହୁତ ବଡ଼ ଅନ୍ୟାୟ କରୁଛ। ଭଲରେ ଭଲରେ କହୁଛି, ଏଠାରୁ ଚାଲିଯାଅ, ନହେଲେ ଭଲ ହବନି। କଣ କରି ଦେଖିବ?
ତମେ କିଏ ମୁଁ ଜାଣେ। ଠିକ ସମୟରେ ତମେ ମୋ ବିପଦ ହୋଇ ମୋ ଜୀବନ ବଞ୍ଚେଇଲ, ମତେ ନୂଆ ଜୀବନ ଦେଲ। ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି ବାବୁ।
ନାଇଁ ବାବୁ, ସେମାନେ ତୁମକୁ ମାରି ଦେଇଥାନ୍ତେ ଆଉ ମୁଁ ଚୁପଚାପ ଦେଖିଥାନ୍ତି? ମୁଁ ତ ମୋ କର୍ତ୍ତବ୍ୟ କରିଛି। କିନ୍ତୁ କିଏ ତମେ? କାହିଁକି ସେମାନେ ମାରିବାକୁ ବସିଥିଲେ?
ମୋ ଶିଳ୍ପପତି ବିଶ୍ୱଜିତ ରାୟ। ମୁଁ ସେ ରାଜାରାମ ପାଣ୍ଡେକୁ ଜେଲ ପଡ଼ିବୁଥିଲି ବୋଲି ସେମାନେ ମୋତେ ମାରିଦେବାକୁ ଘୋଡ଼ଉଥିଲେ। ଆଉ ତମେ ଠିକ ସମୟରେ ଆସି ମତେ ବଞ୍ଚେଇଦେଲ ଆଉ ମତେ ନୂଆ ଜୀବନ ଦେଲ। କିନ୍ତୁ ତମେ କିଏ? ଏ ଛୋଟ ପିଲାଟାକୁ ସାଙ୍ଗରେ ଧରି ଏମିତି ଘୁରି ବୁଲୁଛ କାହିଁକି?
କଣ କହିବି ବାବୁ, ମୋ ନାଁ ହଉଛି ଗୋପାଳ ରାଉତ। ନୂଆପଲ୍ଲୀରେ ମୋ ଘର। ମୋର ଗୋଟେ ସୁଖ ସଂସାର ଥିଲା ବାବୁ, ସୁଖ ସଂସାର ଥିଲା। କିନ୍ତୁ ମୋ ଘରେ ନଥିଲା ବେଳେ ସେ ରାଜାରାମ ପାଣ୍ଡେ ମୋ ସ୍ତ୍ରୀର ଇଜ୍ଜତ ନେଇ ମୋ ଘରେ ନିଆଁ ଲଗେଇଦେଲା। ଆଉ ସେଇଦିନରୁ ଏଇ ଛୋଟ ପିଲାକୁ ଧରି ଘୁରି ବୁଲୁଛି କେବଳ ତା ପ୍ରତିଶୋଧ ନେବାକୁ, ପ୍ରତିଶୋଧ।
ଏସବୁ ଭୁଲ ହବ। ତମେ ସେ ରାଜାରାମ ପାଣ୍ଡେକୁ ମାରିଦେଲା ପରେ ତମକୁ ଜେଲ ହେଇଯିବ। ତାପରେ ଏ ଛୋଟ ପିଲାଟାର ଅବସ୍ଥାଟା କଣ ହବ ତମେ ଜାଣିଛ? ପିଲାଟା ଅନାଥ ହେଇଯିବ। ତେଣୁ ତମେ ସମୟକୁ ଅପେକ୍ଷା କର, ନିଶ୍ଚୟ ତମେ ସେ ରାଜାରାମ ପାଣ୍ଡେର ପ୍ରତିଶୋଧ ଦିନେ ନା ଦିନେ ନେଇପାରିବ। କିନ୍ତୁ ସେତିକି ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ବାବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ କୋଉଠି ଆଶ୍ରୟ ନେଇ ରହିବି?
ମୁଁ ତୁମକୁ ଆଶ୍ରୟ ଦେବି, ମୋ ଘରେ ରହିବ।
ଆପଣଙ୍କ ଘରେ ରହିବି?
ହଁ।
ତ ସେଥିରେ ଆପଣଙ୍କର ବୋଝ ହେବାକୁ ଚାହେଁ ନା ବାବୁ, ଆପଣଙ୍କର ବୋଝ ହେବାକୁ ଚାହେଁ ନା।
କିଏ କହିଲା ଭଜବନ? କିଏ କହିଲା? ତମେ ମୋ ଜୀବନ ବଞ୍ଚେଇଲ, ଆଉ ତମ ପରି ମଣିଷକୁ ମୁଁ କଣ କେବେ ଭଲ କରିଦେଇ ପାରିବି? ନାଇଁ ବାବୁ, ନାଇଁ। ତମେ ମୋ ଜୀବନ ବଞ୍ଚେଇଛ ଆଉ ଯୋଉ ମୋ ଉପକାର କରୁଛ, ସେ ଉପକାର ଋଣଟା ମୁଁ କେବେ ସୁଝି ପାରିବିନି ବାବୁ। ତେଣୁ ମୁଁ ତୁମକୁ ହାତ ଯୋଡୁଛି, ମନା କରନି, ଦୟାକରି ମୋ ସହିତ ମୋ ଘରକୁ ଚାଲନ୍ତୁ। ତୁମକୁ ମୋ ସାନ ଭାଇ ପରି ରଖିବି।
ହେ ବାବୁ, ଆପଣଙ୍କ ପରି ମହାନ ଲୋକଙ୍କୁ ଛାଡ଼ି ମୁଁ କଣ କେବେ ରହିପାରିବି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।